କବୋର୍ଡ଼ଟା ପୁରା ରେଡ଼ି ହେଇଯାଇଛି ମୋ ପୁଅର।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Rinki Jinu lifestyle. ଆଜି ଆମ ପୁଅ ପାଇଁ କବୋର୍ଡ଼ଟେ ଆସିଛି। ଗୋଟେ ରିଙ୍କିର, ଗୋଟେ ମୋର, ଆଉ ଗୋଟେ ପୁଅର ହବ। ତାର କବୋର୍ଡ଼ଟେ ଆସିଛି। କେମିତି କ'ଣ ଲଗେଇବି ଜାଣିପାରୁନି, ଦେଖାଯାଉ। ଭିଡ଼ିଓ ଦେଖିକି ଟ୍ରାଏ କରୁଛି କେମିତି କ'ଣ ଲଗା ହବ। ଆଚ୍ଛା, କୋଉଟା ଲଗେଇବା, କେମିତି ଲଗେଇବା?
ତମେ ଲଗ, ମୁଁ ବସିକି ଦେଖୁଛି।
ତମେ ଟିକେ କହୁନ କେମିତି ଲଗା ହବ, ମୁଁ କ'ଣ ଜାଣିଛି? ଏଇ ମାର୍ତୁଲ ଗୋଟେ ଦେଇଛି, ଯୋଉଠି ଲୁଜ୍ ହବ ଏମିତି ଦୁମ୍ ଦୁମ୍ ଦୁମ୍।
ସିଏ ଦେଇଛି ସେଇଟା?
ହଁ।
ଦେଖିଆ ଟିକେ, ୱେଟ୍ ଅଛି ନା ଖାଲି ଏମିତି ଫୁଙ୍କିଦେଲା ଉଡ଼ି ଯାଉଛି ନା? ଏ ଭୋକ, ଏଇଟା ପିଠି ଯାଇନି, ମୋ ପୁଅ ଦବ, ଏଇଟା ଖେଳିବ।
ହଁ, ତୋ ମୁଣ୍ଡକୁ ବାଡ଼େଇବ ଏମିତି ଦୁମ୍ ଦୁମ୍।
ଏଇଟା କେତେ ହାଇଟ୍ ହବ?
ବହୁତ, 10 ଫୁଟ।
10 ଫୁଟ?
ଏଇଟା 3 ଫୁଟ 4 ଫୁଟ, 3-4 ଫୁଟ ହବ, ବେଶୀ।
ପୁଅ ଡ୍ରେସ୍ ଖାଲି ରହିବ ନା ମୋର ଦୁଇଟା ରଖିଦିଅନ୍ତୁ ତା ଭିତରେ?
ନାଇଁ, କାହାର ରହିବନି, କେବଳ ପୁଅର। ଏଇଟା ଦେଖୁଛୁ, ହାଲକା ହାଲକା।
କ'ଣ ମୋ ଡ୍ରେସ୍ ଗୁଡ଼ା ୱେଟ୍ କି?
ଆଉ ତ ଗୋଟେ ଶାଢ଼ୀ 5 କିଲୋ ଓଜନ ହେଲାଣି।
ମାନେ ଏଇଟା ଦେଖ ସାଙ୍ଗମାନେ, ଏଇ ଯେଉଁଟା ଥୁଆ ହେଇଛି। ଏଇଟା?
ସିଏ ଅଲଗା।
ଏଇଟା ହେଲା ମୋର, ଆଉ ଏଇଟା ଯେଉଁ ଥୁଆ ହେଇଛି ଏଇଟା ତା ବାବାଙ୍କର, ଆଉ ଏଇଟା ଫାଇନାଲ୍ ଆମ ପୁଅର, ବିରାଂଶର। ସେପଟେ ତା ବାବା ବନଉ ସଜାଡ଼ୁଛନ୍ତି, ମୋର ଏପଟର ଚାଲିଛି ଟିକେ। ଆଜି ସଣ୍ଡେ ନା, ତା ବାବା ଘରେ ଅଛନ୍ତି। ଆଜି ଟିକେ ଆମର ତା ବାବା କହିଲେ ଆଜି ଟିକେ ମଟନ୍ କଷା କର। ମୋର ଏପଟରେ ଆଜି ଚାଲିଛି ମଟନ୍ କଷା। ସେପଟର ବିରାଂଶ ତାର ଶୋଇ ପଡ଼ିଛି। ବିରାଂଶ ଆମର ଏପଟର। କ'ଣ ହେଲା, ବଙ୍କା ହେଇଗଲା କି? କହୁନୁ। ଆଉ କେତେ ସମୟ ଲାଗିବ ତମର ଏମିତି?
କାହାର?
ତମର।
ମୁଁ ଜାଣିଛି, ମୁଁ ଯେତିକି ଯାଏଁ କରିପାରିଛି କରିଚାଲିଛି।
ଚାଲିଛି ଏଯାଏଁ ସରିନି।
ଆଉ ତିନିଟା ରହିଲା।
ଆଉ ୟା ଉପରେ ତିନିଟା ଥାକ ହବ?
ହଁ।
ଦେଖିବା କେତେଟା ଥାକ ହେଲା। 1, 2, 3, ଆହୁରି ତାହେଲେ ତ ବହୁତ ହାଇଟ୍ ହବ।
ଆଉ ଏତିକି, ଆଉ ଚାରିଖଣ୍ଡ ବଢ଼ିବ, ଏତିକି ହାଇଟ୍ ଆଉ କ'ଣ ବହୁତ ହାଇଟ୍ କୋଉଠି?
ଓହୋ, ମୁଁ କହିଲି ଏଇ ତିନି, ୟା ପରେ ଆହୁରି ତିନି, ୟା ପରେ ଆଉ ଗୋଟେ ଗୋଟେ ଥାକ ନା?
ହଁ, ଆଉ ଗୋଟେ ଗୋଟେ, 3 3 6 3 9 3 12।
ହୁଁ। ଆଉ ୟା ଆଗପଟ କଭର ଅଛି ନା?
ହଁ।
ଆଗପଟ କଭର ଅଛି ନା?
ହଁ।
ପୁଣି ଦେଖିବାକୁ ପଡ଼ିବ କେମିତି ଲଗେଇବା, କ'ଣ କରିବା।
ସେପଟେ ଟିକେ ଚାଖି ଦିଅ, ମଟନ୍ କଷାଟା କ'ଣ ହେଇଛି ପଛରେ।
ରହ, ଟିକେ ଥଣ୍ଡା ହଉ। ମୁଁ ଜାଣିଛି ମୁଁ ଗରମ ଖାଇପାରିବିନି, କେମିତି କହୁଛୁ?
ଚାଖିକି ମୋତେ କୁହ, ଏପଟର କାମ କରୁଛ, ଏପଟର ମଟନ୍ କଷା କେମିତି ହେଇଛି କ'ଣ?
ଓହ, ଝୋଳଟା ମସ୍ତ ହେଇଛି। ଆଉ ପାଣି ଫାଣି ଦେଇନି ବି? ନା ନା, ଆଉ ଟିକେ ଦେଇଦେ, ଆଉ ଟିକେ ମରିବା ପାଣି। ବେଶୀ ନାହିଁ, 2 ଡଙ୍କି ଖଣ୍ଡେ ଦବ।
ନା, ମୁଁ ଟୋଟାଲ୍ ଦେବିନି।
ଓହ, ପ୍ରବଳ ଗରମ ହେଇଯିବେ।
ଯଦି ମଟନ୍ ସିଝି ଯାଇଥିବ, ତାହେଲେ ଆଉ ଦବାର ନାହିଁ।
ଆଳୁ ପୁରା ସିଝିକି ଗୁଣ୍ଡ ହେଇଗଲାଣି। ଆଳୁଟା ଏତେ ଜଲ୍ଦି କାହିଁ ପକେଇଲୁ?
ସିଝି
ବଢ଼ିଆ ହେଇଛି, ଫାଣ୍ଟାଷ୍ଟିକ୍।
ସିଝିଛି ନା ଠିକ୍ ସେ?
ହୁଁ।
ତାହେଲେ ଥାଉ, ଆଉ ପାଣି ଦେବାନି, ସେମିତି କଷା ଖାଇବା ଆଜି।
ଟୋଟାଲ ଗ୍ୟାପ୍ ନାହିଁ। କିନ୍ତୁ ଏଠି ଦେଖେ, ଏଇଠି ଦେଖ, ଟିକେ ଗ୍ୟାପ୍ କାହିଁକି କହନି? କୋଉଟା ଗୋଟେ ଏପଟ ସେପଟ ହେଇଯାଇଛି, କିନ୍ତୁ ତାକୁ କୌଣସି ଉପାୟରେ ବି ସାଇଜ କରି
ଦେଖ ଦେଖ, ତ ବାପା ବସିକି ତୋର ସବୁ କରୁଛନ୍ତି। ଧନ ଧନ, ଇଏ ତାର ସବୁ ଚିରି ଦଉଛି, ଫାଡ଼ି ଦଉଛି। ସାଙ୍ଗମାନେ, ଯାହା ଏବେ ବିରାଂଶ ଦୁଷ୍ଟ ହେଉଛି କହିବାର ନାହିଁ। ହଁ, ହୁଁ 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 ଖାଲି ଟେକିକି 10 ଥର ଅନା ହେଲାଣି, ସେଟାକୁ ଯାଇକି କେମିତି ଭାଙ୍ଗିବି କି ଚଢ଼ିବି ତା ଭିତରେ।
ଦିଦି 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 ଦିଦି। ଓହୋ, ଏବେ ବ୍ଲକ୍ ରେଡି ହେଇଗଲା। ଏବେ ସବୁ ଫ୍ରଣ୍ଟ କଭର ସବୁ ଲାଗିବ, ଭେରାଇଟି ଭେରାଇଟି ଡିଜାଇନ।
ଦେଖିବା, ଟିକେ ଲଗେଇଲ।
କ୍ରକୋଡାଇଲ।
ଦେଖା ତ ହଉନି କିଛି ଏପଟେ।
ଓ, ଏମିତି ଓଲଟା ଦେଖିଦେଇଛି କି? ଏ ଦେଖ, ଜିବ୍ରା, ଇଲିଫ୍ୟାଣ୍ଟ।
ଟିକେ ଲଗେଇଲେ, ଦେଖେଇଲେ କେମିତି।
ଏଲିଫ୍ୟାଣ୍ଟ ଲଗେଇବା, ଦେଖିବା କେମିତି ଲଗାନ୍ତି, ମୁଁ ତ ଜାଣିନି। ଦେଖିବା, ଶିଖି ଶିଖି ଲଗେଇବା। ସେ ମ୍ୟାଗ୍ନେଟ ବି ଦେଇଛି ଡୋର ଲଗେଇବା ପାଇଁ। ମୋ ମାତୁଲଟା ବାବା ଦବୁ କି? ବାବା, ମାତୁଲଟା ଦିଅ। Thank you.
Front ଡୋରଟା ନା? କ'ଣ ଏମିତି ରହିଲା?
ହଁ, ସେମିତି ରହିଲା, ଆଉ କ'ଣ କରିବି? ହେଲାନି ମତେ। ଏମିତି।
ନା।
ଆଉ କୋଉଟା?
ଗୋଟେ କଲରଫୁଲ୍ ନିଅ, କଲରଫୁଲ୍।
ଏଇଟା?
ହଁ, ମିଡିଲଟା କଲରଫୁଲଟା ରଖ। ହଁ, ସିଏ କହୁଛି ବି ହଁ, ସିଏ ବି କହୁଛି ହଁ।
ହଁ।
ବାବା ଦେଖ ଦେଖ ଦେଖ, ବାବା ଏଲିଫେଣ୍ଟ ଲଗେଇ ସାରିଲେଣି।
ହେଲା, ଏ ମୋ ମୋବାଇଲ।
ଆଉ ଗୋଟେ ଦେଖି କ'ଣ, ଆଉ କାର୍ଟୁନଟା ଲଗା, ମଙ୍କିଟା।
ମଙ୍କି ବାବା, ମଙ୍କି ମଙ୍କି। ତୁ ଏଇନା ଡେଉନୁ, ଇଏ ସେଇ ମଙ୍କି।
କ'ଣ ହେଇଥାନ୍ତା ନା, ଏଇଟା ପୁରା ଡିପ୍ ଦେଖାଯାଉଛି ଏଲିଫେଣ୍ଟ, ତାକୁ ମିଡିଲ୍ କି ରଖିଥିଲେ ଠିକ୍ ହେଇଥାନ୍ତା, ଜାଣିଲ? ଲାଗିଲା। ସାଙ୍ଗମାନେ, ଆମର ତ ସକାଳୁ ଚାଲିଛି ଆଉ ପୁଅର କବର୍ଡ଼ ସଜାଟା ସକାଳୁ ଆମର ଚାଲିଛି, ହେଇଗଲାଣି ମାନେ 2:40। ୱାଓ।
ଆଉ ପୁଣି ମ୍ୟାଗ୍ନେଟ ଲାଗିବ।
ଏଇଟା ଭଲ ଲାଗୁନି ଏଲିଫେଣ୍ଟଟା, କୋଉଠି ଗୋଟେ ମିଡିଲ୍ କି ରଖ, ଆଉ ଗୋଟେ କଲରଫୁଲ୍ ଦିଏ। ବଟଟା ପୁରା ଡିପ୍ ଦେଖାଯାଉଛି।
ଆଚ୍ଛା, ହଉ।
କୋଉଠି ଗୋଟେ ମିଡିଲ୍ କି ଦିଅ।
ଆଉ ବାହାରୁନି।
ଏଲିଫେଣ୍ଟ ମନା କରୁଛି, ଯିବନି ଏଠୁ।
ମିଡିଲର କୋଉଠି ଗୋଟେ ଦବ, ହଁ।
ମିଡିଲ ତ ତିନିଟା ଅଛି, ଆଉ କୋଉଠି?
ବାସ୍, ଏଇଠି ଗୋଟେ ଆଗେ ଲଗେଇ ସାର ଉପରଟା। ହଁ।
ଆରେ, ଡବଲ ଏଲିଫେଣ୍ଟ ଦେଇ ଦେଇଛି। ଇସ୍। ନା, ଏଲିଫେଣ୍ଟ ମିଡିଲ ପଳେଇଲା।
ଦେଖି ଦେଖି, ଟିକେ ଆଗରୁ ଉଠିଲ। ହୁଁ, ସେଇଠି ଏଲିଫେଣ୍ଟ, ଏଇଠି ବି ଏଲିଫେଣ୍ଟ।
ହଁ, ତିନିଟା ଏଲିଫେଣ୍ଟ ଏଇଠି ଲଗେଇଦବା। ସେ ଏକ୍ସଟ୍ରା ଦେଇ ଦେଇଛି। ଗାଡ଼ି ହଉନି ରେ।
କବୋର୍ଡଟା ପୁରା ରେଡି ହେଇଯାଇଛି ମୋ ପୁଅର।
ଦେଖ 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 ଦେଖ।
ଏଠି ତାର ସବୁ ଡ୍ରେସ୍ ରଖିବ। କବୋର୍ଡ ତ ଦେଖିଲେ, ଏବେ ମୁଁ ମଟନ୍ ପୁରା ରେଡ଼ି ହେଇଯାଇଛି। ଏବେ କବୋର୍ଡ ସଜାଡ଼ିବା ସରିବାକୁ ଏପଟରେ ଆମର ମଟନ୍ ରେଡ଼ି ହେଇଛି, ଏବେ ଖାଇବୁ। ଆସ।
ହଁ, ଆସନ୍ତୁ ଆସନ୍ତୁ, ଖାଇଦେବା। ଆରେ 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 ଆରେ, ଏ ଦିଟା ଲଗେଇନି ସେଥିରେ।
ଥାଉ ଥାଉ, ତୁ ଖାଇସାରିଲେ ଯା କରିବା।
ହଉ ହଉ। ଲାଇନ୍ ଅଛି।
ଓହ, ପୁରା ଚର୍ବିଟା। ଓ, ଏଇ ପିସ୍ଟା ମୋର ପୁରା ପସନ୍ଦ, ଜାଣିଲ ନା?
ହୁଁ, ହଉ ହଉ, ଖାଅ ଆଉ। ବାପରେ, ଇଏ କିଏ ଖାଇବ? ମୁଁ ଖାଇବିନି ବାପା। ଆଚ୍ଛା, ତମର ତ ନଳି ପସନ୍ଦ ନାଇଁ? ଆରେ, ଝୋଳ ଠିକ ରହିଲା। ସୋସାଡ଼ି ଦେଲୁ।
ଓ।
ବଢ଼ିଆ ଲାଗିଲା।
ବନ୍ଦ କରିଦିଅ।